ପ୍ରଥମେ ଅଣ୍ଡାଟିକୁ ସିଝାଇବା ପାଇଁ ଛାଡ଼ିଦେବା। ଏବେ କଢ଼େଇ ଗରମ କରି ସେଥିରେ ଅଳ୍ପ ପରିମାଣ ତେଲ ପକାଇବା। ତେଲଟି ତାତି ଆସିଲେ ସେଥିରେ କଟାଯାଇଥିବା ଆଳୁକୁ ପକାଇଦେବା। ଆଳୁଟିକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଭାଜିବା। ସେଥିରେ କିଛି ପରିମାଣ ହଳଦୀ ଗୁଣ୍ଡ, କିଛି ପରିମାଣର ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗୋଳାଇବା ପରେ ଆଳୁର ରଙ୍ଗ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ସେଇ ଆଳୁଟିକୁ କାଢ଼ିକି ଗୋଟେ ପାତ୍ର ରଖିଦେବା। ଏବେ ପୁଣି କଢ଼େଇ ଗରମ କରି ସେଥିରେ ସିଝା ଯାଇଥିବା ଅଣ୍ଡାଟିକୁ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବେନି। ଏଥିରେ ଆଗରୁ ପିଆଜ, ବିଲାତି ଆଉ ଅଦା ରସୁଣ ପେଷ୍ଟ ଆମର ହେଇଛି। ଏବେ ଏପଟେ ଆମର ଅଣ୍ଡା ମଧ୍ୟ ରେଡ଼ି ହେଇସାରିଲାଣି। ଏଥିରେ କିଛି ପରିମାଣର ଗୋଟା ମସଲା ପକାଇଦେବା। ସେଥିରେ ଅଳ୍ପ ପରିମାଣର ଚିନି ପକାଇବା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ପରିମାଣ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ କଟାଯାଇଥିବା ପିଆଜଟିକୁ ଭଲ ଭାବରେ ପକାଇଦେବା। ଏବେ ପିଆଜଟିକୁ ଭଲ ଭାବରେ ଜାରିବା। ପିଆଜଟି ଜାରି ଆସିଲେ ସେଥିରେ ପ୍ରସ୍ତୁତ ହେଇଥିବା ଅଦା ରସୁଣ ପେଷ୍ଟଟିକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇବା ପରେ କିଛି ସମୟ ଏମିତି ଛାଡ଼ିଦେବା। ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ 2ଟି କଞ୍ଚା ଲଙ୍କା କାଟିକି ପକାଇଦେବା। ଏହାପରେ ବିଲାତି ମଧ୍ୟ କାଟିକି ପକାଇଦେବା। ଆଗରୁ ଭଜା ଯାଇଥିବା ଆଳୁକୁ ଏଥିରେ ପକାଇ ଦେଇ ପୁଣି ଏହାକୁ ଭଲ ଭାବରେ କଷିବା। ଏହିପରି ଭାବରେ କଷୁ କଷୁ ଏହା ଏକ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ କିଛି ପରିମାଣର ପାଣି ଦେଇ ଏହାକୁ ଛାଡ଼ିଦେବା। କିଛି ଧନିଆ ପତ୍ର କାଟିକି ପକାଇଦେବା। ଏବେ ଭଜା ଯାଇଥିବା ଅଣ୍ଡାକୁ ପକାଇଦେବା। ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ।